ଟ୍ୟୁସନରେ ହେବ, ତାଙ୍କର ତ ସ୍କୁଲ ଛୁଟି ହେଇଯାଉଛି। ତ ଯାଉଛି ଟ୍ୟୁସନରେ ପୂଜା ତାଙ୍କର ହେବ। ସ୍କୁଲ କିନ୍ତୁ ଛୁଟି ତାଙ୍କର। କାଲି ନୂଆଖାଇ ପାଇଁ ଛୁଟି। ଯଦି ସରିଯିବ ଜଲ୍ଦି ଆସିବୁ ହେରି, ନାନାକୁ ନେଇକି ଯିବୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ଅଛି ଗଣେଶ ପୂଜା। ତ ସମସ୍ତଙ୍କୁ ଗଣେଷ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ନାନୁର ସ୍କୁଲ 10ଟାରେ ଅଛି, ତ ସେଇଠି ପିନ୍ଧା ପିନ୍ଧି କରିକି ରେଡ଼ି ହେଇଯାଇଛି। ଏଠି ପିନ୍ଧା ପିନ୍ଧି କରିକି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଖାଉଛି, ଖାଇସାରିଲେ ତାକୁ ନେଇକି ଛାଡ଼ି ଦେଇକି ଆସିବି। ଆଉ ଟିକେ ସିମେଇ କ୍ଷୀରି କରିଛି, ତାଙ୍କର ଓଷା, ତ ମୁଁ କହିଲି କରିଦେବି। ଆଉ ଗୁନୁ ଖାଇକି ଯାଇନି, ସେ ବଡ଼ ପିଲାଟା। ମୁଁ କହିଲି ତୁ ପୁଷ୍ପାଞ୍ଜଳି ହେରିକା ଦେଇକି ଆସିଲେ ଖାଇବୁ। ଆଉ ନାନୁକୁ ଟିକେ ଖୁଆଇ ଦେଇଛୁ, ଛୋଟ ପିଲାଟା ତ ସେ ରହିପାରିବ କି? ତାଙ୍କ ସ୍କୁଲ 12ଟା ଯାଏଁ ଅଛି। ତ ମୁଁ ତାକୁ ଟିକେ ଖୁଆଇ ଦେଇଛି ସିମେଇ କ୍ଷୀରି, ଆଉ ସେ ଖାଇକି ଏଠି ଦେଖୁଛି। ଆଉ ମୁଁ ଖାଇକି ପିନ୍ଧା ପିନ୍ଧି କରିକି ତାକୁ ନେଇକି ଛାଡ଼ି ଦେଇକି ଆସିବି। ଆଉ ତ ଚାଲନ୍ତୁ, ଆଉ କେମିତି କ'ଣ ଦିନ ଯାକ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଇଆଡ଼େ ଅନେଇଲୁ କ'ଣ? ଏଇ ତ କାନ୍ଦ ଖାଲି। ଆଉ ମୁଁ ଏଇନା ଆଉ ଟିକେ ଛାଡ଼ିକି ଆସିବି, ନେଇଯିବି ହେଲା। ତ ଆଜି ଯେହେତୁ ଗଣେଶ ପୂଜା ପିଲାଙ୍କର, ତ ସବୁ ଅରୁଆରେ ହେଉଛି। ଆଉ ଏଠି ଅରୁଆ ଭାତ, ଏଠି ପୋଟଳ ଆଳୁ ତରକାରୀ କରିବି, ଯେଉଁଟାକି ସାଧାରେ ପୁରା। ତ ସେଥିପାଇଁ ଆଳୁ ଭାଜୁଛି, ପୋଟଳ ଭାଜିବି। ଆଉ ଏଇଟା ଡାଲମା ପାଇଁ ସିଝିକି ଥୁଆ ହେଇଛି। ଆଉ ପୋଟଳ ଆଳୁ ଯେହେତୁ ବିନା ପିଆଜ ରସୁଣ ହେବ, ସେଥିପାଇଁ ଗୋଟେ ମସଲା ବନେଇବା। ତ ଅଦା ଟିକେ ନେଇଯାଇଛି, 2ଟା ଶୁଖିଲା ଲଙ୍କା, ଗୋଟେ ଟମାଟୋ, ଆଉ ଟିକେ ଜିରା, ଆଉ ଗୋଟେ ଗୁଜୁରାତି ପକାଇଦେବା। ତାପରେ ଏଇ ମସଲା ଟିକେ କାଜୁ, କିସମିସ୍ ଆଉ ଟିକେ ବାଦାମ ଦେଇଦେବା। ଆପଣମାନେ ଚାହିଁଲେ ଚାରମଗଜ ଦେଇପାରିବେ, କିନ୍ତୁ ଚାରମଗଜ ମୋ ପାଖେ ସରିଯାଇଛି, ତ ମୁଁ ସେଥିପାଇଁ କାଜୁ କିସମିସ୍ ଅଳ୍ପ ଆଉ ବାଦାମ ଟିକେ ଅଧିକ ଦେଇଦେଇଛି। ତାକୁ ଗୋଟେ ପେଷ୍ଟ ବନେଇଦେବା। ଏପଟେ ଆଳୁ ବି ମୋର ହେଇଗଲାଣି, ତାକୁ କାଢ଼ିକି ପୋଟଳ ଭାଜିଦେବା। ଆଳୁଟାକୁ ଏମିତି ଭାଜିଦେଲେ କ'ଣ ନା ଜଲ୍ଦି ତରକାରୀଟା ଆଉ ମସଲାରେ ବେଶୀ ସମୟ କଷେଇବାକୁ ପଡ଼େନି, ସିଝିଯାଏ। ଏଠି ପୋଟଳ ବି ପଡ଼ିଯାଇଛି ଭଜା ହେବାକୁ। ତ ପୋଟଳଟାକୁ ବି ଭାଜି କାଢ଼ି ଦେଇଛି। ଏବେ ସେଇ ତେଲରେ କ'ଣ କରିବା ନା ଟିକେ ଜିରା ଫୁଟେଇଦେବା, ଆଉ ଟିକେ ତେଜପତ୍ର, ଡାଳଚିନି, ଆଉ ଗୋଟେ ଷ୍ଟାର ଫୁଲ ପକେଇଦେବା। ତାପରେ ଯେଉଁ ମସଲାଟାକୁ ପେଶିକି ରଖିଥିଲେ ମସଲାଟାକୁ ପକେଇଦେବା। ବାସ୍, ସେଥିରେ ଆଉ କିଛି ବି ପଡ଼ିବନି, ଖାଲି ଲୁଣ ଆଉ ହଳଦୀ। ଏବେ ଏଥିରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି। ଦେଖିପାରୁଥିବେ ମସଲାଟା କେମିତି ତେଲ ଛାଡ଼ିଲାଣି। ଆଉ କିଛି ବି ପଡ଼ିବନି, ବାସ୍ ଏମିତିରେ ତରକାରୀଟା ବହୁତ ଟେଷ୍ଟ ଲାଗେ। ସେ ମସଲାରେ ସେ ଯେଉଁ ଆଳୁ ପୋଟଳ ଭାଜିକି ରଖିছে ତାକୁ ପକାଇଦେବା। ପକେଇ ଟିକେ ସମୟ କଷେଇଦେବା। କଷେଇକି ଟିକେ ନାକୁ ଘୋଡ଼େଇ ଦେବା। ଆଳୁ ପୋଟଳଟା ବି ପୁରା ଭଲସେ କଷେଇ ହେଇଯାଇଛି। ଏଥିରେ ବି ଆମେ ପାଣି ଦେଇଦେବା। ତ ଏଠି ଆଳୁ ପୋଟଳ ରସାଟା ମୋର ବନିକି ରେଡ଼ି। ତାକୁ ଟିକେ ଲାଷ୍ଟକୁ କସ୍ତୁରୀ ମେଥି ପକାଇଦେବା।
ହାତରେ ଏଟାକୁ ମକଚିକି ପକେଇଛି। ଆଉ ଟିକେ ଧନିଆ ପତ୍ର ପକେଇଦେବା, ବାସ୍ ତରକାରୀ ବନିକି ରେଡ଼ି। ଏତିକି ହିଁ ଝୋଳ ରଖିବି, ଆଉ ବେଶୀ ଶୁଖିଲା କରିବେନି କି ବେଶୀ ବି ଝୋଳ ରହିବନି। ବେଶୀ ଝୋଳ ରହିନି, ସେମିତି ଦେଖାଯାଉଛି, ଦେଖିପାରୁଥିବେ ଆର ବେଶୀ ଝୋଳ ନାହିଁ। ଆଉ ଏମିତି ହିଁ ତରକାରୀଟା ବହୁତ ଟେଷ୍ଟି ଲାଗେ। ସବୁ ସିଝି ଯାଇଛି ବି, ଆଳୁ ପୋଟଳ ସବୁ ସିଝି ଯାଇଛି। ଯେହେତୁ ଭଜା ହେଇଥିଲା ତ ପୁରା ସିଝି ଯାଇଛି। ତ ଚାଲନ୍ତୁ ଏବେ କୁନୁ,ନାନୁକୁ ଖାଇବାକୁ ଦେଇଦେବା। ତା ବାବା ତ ଆସିନାହାନ୍ତି, ତା ବାବା ଆସିଲେ ତା ବାବାର ମୋର ଖାଇବୁ। ଆଉ